କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକାଂକ୍ଷା ଜିଲ୍ଲା ଗସ୍ତର ଆଜି ଥିଲା ଦ୍ୱିତୀୟ ଦିନ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ୟ ଯୋଜନାର ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରୀୟ ଯୋଜନା ଲୋକଙ୍କ ନିକଟରେ ଠିକ୍ରେ ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ପରଜଙ୍ଗ ଜହ୍ନାପଡ଼ା ସ୍ୱାଧୀନତା ଆନ୍ଦୋଳନର ଶହୀଦ ବୀର ସାହୁ ଓ ବେନୁ ସାହୁଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଧର୍ମେନ୍ଦ୍ର। ଏହାସହ ଜହ୍ନାପଡ଼ା ଗାଁର ଦଳିତ ବସ୍ତିରେ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ବସ୍ତିର ଶରତ ନାୟକଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ଗାନ୍ଧୀ ମାର୍ଗସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଅତ୍ୟାଧୁନିକ କ୍ଲାସରୁମ୍, ଲ୍ୟାବ୍ ବୁଲି ଦେଖିଥିଲେ। ଅନୁଗୁଳ ବିଜେପି ଅଫିସରେ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ତାଳଚେରରେ ଏମ୍ସିଏଲ୍ ଏବଂ ସହଯୋଗୀ କମ୍ପାନୀ ସହାୟତାରେ ନିର୍ମିତ ହସ୍ପିଟାଲ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିବା ଧର୍ମେନ୍ଦ୍ର କହିଛନ୍ତି।
ସମସ୍ତଙ୍କ ବିକାଶର ଆବଶ୍ୟକତା, ସମସ୍ତଙ୍କ ବିଶ୍ୱାସ ଜିତିଲେ ହିଁ ପ୍ରଜାତନ୍ତ୍ରରେ ଉପଲବ୍ଧି ହୁଏ। ଏ ବିଚାରରେ ବିଶ୍ୱାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସମସ୍ତେ ଲାଗିଛୁ ତାଙ୍କର ସୈନିକ ଭାବେ। ଏଗୁଡ଼ିକ ଗାଁ ଗଣ୍ଡାରେ ଠିକ୍ସେ ଲାଗୁ ହେଉଛି ନା ନାହିଁ। ଅନେକ ବନ୍ଧୁମାନେ, ଯୁବ ବନ୍ଧୁମାନେ, ଯୁବତୀ ବନ୍ଧୁମାନେ ସରପଞ୍ଚ, ସମିତି ସଦସ୍ୟ ନିର୍ବାଚିତ ହେଇଛନ୍ତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଏମାନେ ଭଲ କାମ କରନ୍ତୁ, ଦଳୀୟ ସଂଗଠନକୁ ମଜବୁତ କରନ୍ତୁ। ଏଠି ସବୁ ଦେଖିଲି ଯେ ଆଜି ଏଠି ଆମର ସେଣ୍ଟ୍ରାଲ ସ୍କୁଲର ଏଠିକାର ପରିଚାଳନା କମିଟିର, ବିଶେଷ କରିକି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟାରେ ଭିଭିଏନ୍ କହୁଛନ୍ତି, ବିଦ୍ୟାଳୟ ବିକାଶ ନିଧିରୁ ସବୁ କ୍ଲାସରୁମ୍ ଗୁଡ଼ିକ ଡିଜିଟାଲ କ୍ଲାସରୁମ୍ ହେଇସାରିଲାଣି। ଆଗକୁ ବି ଯେମିତି ଯେମିତି ଟେକ୍ନୋଲୋଜି ଆଗକୁ ବଢ଼ିବ, ଏଇଠି ପିଲାମାନଙ୍କ ଭିତରେ କେମିତି ଉଦ୍ୟମିତା ହେବ, ଆମ ଦେଶର ପିଲାମାନେ କେମିତି କେବଳ ଜବ୍ ଅନ୍ୱେଷଣରେ ନ ରହିବେ, ଜବ୍ ସିକର ହେବେ ନାହିଁ, ଜବ୍ କ୍ରିଏଟର ହେବେ। କୋଇଲା କମ୍ପାନୀ ଆଉ ରାଜ୍ୟ ସରକାରଙ୍କର ବୁଝାମଣା ହେଇଥିଲା ଯେ କୋଇଲା କମ୍ପାନୀ ଇନଫ୍ରାଷ୍ଟ୍ରକ୍ଚର ବନେଇଦେବ, ରାଜ୍ୟ ସରକାର ତାକୁ ଚଲେଇବେ, ପରିଚାଳନା କରିବେ। ମେଡ଼ିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର କୋଲ୍ ଇଣ୍ଡିଆର ରହୁ, କିନ୍ତୁ ତାକୁ ଆମର ଏଠିକାର ରାଜ୍ୟ ସରକାର ପରିଚାଳନା କରନ୍ତୁ। ତା ଦ୍ୱାରା ଆମର ଓଡ଼ିଆ ପିଲାମାନେ ଶସ୍ତାରେ, ମେରିଟିୟସ୍ ପିଲାମାନେ ମେଡ଼ିକାଲ କଲେଜର ପଢ଼ିବାର ସୁବିଧା ପାଇବେ, ପରିଚାଳନା ବି ଠିକ୍ ହେବ, ଆଉ ଏଠି ଗୋଟେ ଭଲ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ହସ୍ପିଟାଲ ବି ଆମ ଅଞ୍ଚଳରେ ତିଆରି ହେଇଯାଇପାରିବ।